ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆପଣ ଜାଣିଥିବେ, ନଭେମ୍ବର 8ରୁ ଆମର ଯେଉଁ ୱାସ୍ 2, ଯାହାକି ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ଆରମ୍ଭ ହେବା ପାଇଁ ଯାଉଛି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ମଧ୍ୟ। ତେବେ ଏଇ ଟ୍ରେନିଂକୁ ଆପଣ 23 ନଭେମ୍ବର ମଧ୍ୟରେ କମ୍ପ୍ଲିଟ୍ କରିବେ। ଆପଣ ଜାଣି ରଖିବା ଦରକାର, ଏ ଯେଉଁ ଟ୍ରେନିଂ ହେଉଛି ଏହା 8 ମଡ୍ୟୁଲ୍ ବିଶିଷ୍ଟ ଏବଂ ସେଥିରେ 8 ମଡ୍ୟୁଲ୍ ମଧ୍ୟରୁ ପ୍ରଥମ ମଡ୍ୟୁଲ୍କୁ ଛାଡ଼ିଦେଲେ ଅନ୍ୟ 7ଟି ମଡ୍ୟୁଲ୍ କମ୍ପ୍ଲିଟ୍ କରିସାରିବା ପରେ ଆପଣଙ୍କୁ ଟେଷ୍ଟ କ୍ୱେଶ୍ଚନ୍ ମିଳିବ। ତେବେ ସେଇ ଟେଷ୍ଟ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଗୁଡ଼ିକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବୁ। ତେଣୁ ଆପଣ ମଡ୍ୟୁଲ୍ ଯଦି ଟ୍ରେନିଂ ଆରମ୍ଭ କରିନାହାନ୍ତି, ତ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ତା'ର ଟେଷ୍ଟ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଜାଣିବା ପାଇଁ, ତ ଆକୁ ଆପଣ ଫଲୋ କରିପାରିବେ। ନହେଲେ ଆପଣ ଟ୍ରେନିଂ ନେଇସାରିଲା ପରେ ଆପଣଙ୍କର ଚେକଅପ୍ କରିବା ପାଇଁ ମଧ୍ୟ ୟାକୁ ଫଲୋ କରିପାରିବେ। ଏବଂ ଆଉ ଯେଉଁମାନେ ଏ ଟ୍ରେନିଂ ପାଇଁ ରେଜିଷ୍ଟ୍ରେସନ୍ କରିପାରି ନାହାନ୍ତି, ତ ହୁଏତ ସେମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଯାହାଫଳରେ ଇନଫର୍ମେସନ୍ ପାଇପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଏଇଭଳି ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି କିଛି ଅଫିସିଆଲ୍ ନୋଟିଫିକେସନ୍ ଆସୁଛି, ତା'ର ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ଅପଡ଼େଟ୍ ରହିପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣ ଟ୍ରେନିଂ କିପରି ଷ୍ଟାର୍ଟ କରିବେ ଏବଂ ତା'ର ଯେଉଁ ରହିଛି ମଡ୍ୟୁଲ୍ର ଟେଷ୍ଟ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କିପରି ଦେବେ। ତ ଚକୋଲେଟ୍ ଆପ୍କୁ ଅନ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ମଝିରେ "You are doing one training" ଉପରେ ଥିବ ଏଇଠି, ତା ଉପରେ ଆପଣ କ୍ଲିକ୍ କରିପାରନ୍ତି। ନହେଲେ ତଳେ ଯେଉଁ ରହିଛି ଟ୍ରେନିଂ, ତା ଉପରେ ଆପଣ କ୍ଲିକ୍। ତ ଟ୍ରେନିଂ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଟ୍ରେନିଂ ଯେଉଁଟାକି ଅନଗୋଇଂ ସେକ୍ସନରେ ଆପଣ ପାଇବେ, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ତ ଏ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଉପରେ ଲେଖା ହେଇଛି ଏଣ୍ଡସ୍ ଇନ୍ 16 ଡେଜ୍। ଯେହେତୁ ଆଜି 8 ତାରିଖ, ପରବର୍ତ୍ତୀ ସମୟରେ ସମୟ ପରିବର୍ତ୍ତନ ସହିତ ଏ ଡେଜ୍ ମଧ୍ୟ ଚେଞ୍ଜ ରହିବ। ଏବଂ ଏଠି 0% ଯେଉଁ କମ୍ପ୍ଲିଟସନ୍ ରହିଛି, ଆପଣ ଯେତେବେଳେ ଧୀରେ ଧୀରେ ଟ୍ରେନିଂ ମଡ୍ୟୁଲକୁ ଆଗକୁ ନେବେ, ତ ପରସେଣ୍ଟେଜ୍ ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ ଆପଣ 100%ରେ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେବ।
ବି ଆନ୍ସର୍ ଦେବେ, ସେଇଟା ଫାଇନାଲ୍, ତାକୁ କୌଣସି ଚେଞ୍ଜ କରିପାରିବେ ନାହିଁ। ଆପଣ ଯଦି 100%ରୁ 0% ବି ରଖିଲେ, ତ ଆପଣଙ୍କ ସ୍କୋର 0% ହିଁ ରହିବ। ଆପଣ ତା ପରବର୍ତ୍ତୀ ସମୟରେ ଚାହିଁଲେ ତାକୁ ଚେଞ୍ଜ କରିପାରିବେ ନାହିଁ। ତେଣୁ ଟିକେ ଆଲର୍ଟ ରହିବେ ୟା ପାଇଁ। ତ ଚାଲନ୍ତୁ ଦେଖିବା, ଟେକ୍ ଏ ଟେଷ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳିଆ କ୍ୱଶ୍ଚନ୍ ଶୋ କରିବ, ତା ସହିତ ଅପସନ୍। ତ ଆପଣ କ୍ୱଶ୍ଚନ୍ ଗୁଡ଼ିକୁ ଭଲ ଭାବେ ପଢ଼ିବେ। ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ହୋଇ ରହିଛି? ତ ତାର ସଠିକ୍ ଆନ୍ସର୍ ଆପଣ ଜାଣିଥିବେ, ଏଇ ଜଷ୍ଟ ଟିକେ ପୂର୍ବରୁ ପଢ଼ିଥିଲେ ଯେଟା। ତ ତାର ସଠିକ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ଦେନ୍ କ'ଣ କରିବେ ନା, ଏଇଠି ନେକ୍ସଟ କ୍ୱଶ୍ଚନ୍ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ କ୍ୱଶ୍ଚନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସେକେଣ୍ଡ କ୍ୱଶ୍ଚନ୍ ଶୋ କରିବ। ତ ସେକେଣ୍ଡ କ୍ୱଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ୍ ମଧ୍ୟରେ ଅନ୍ତର୍ଭୁକ୍ତ? ତ ଅପସନ୍ ଗୁଡ଼ିକୁ ଯଦି ଆପଣ ପଢ଼ିବେ, ଉପରୋକ୍ତ ସମସ୍ତ ହିଁ ହେବ। ତେଣୁ ତା ଉପରେ ଆପଣ କ୍ଲିକ୍ କରିବେ, ଅପସନ୍ ଡି। ନେକ୍ସଟ କ୍ୱଶ୍ଚନ୍ ଯଦି ଦେଖିବେ, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତ ମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହେଇଥିବ? ତାର ଅପସନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଏହାର ଗଠନ ଶୈଳୀ ଉଚ୍ଚମାନର ହୋଇଥିବ, ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ହୋଇଥିବ, ମଳ ଜାତୀୟ ପଦାର୍ଥରୁ ମୁକ୍ତ ଥିବ। ଉପରୋକ୍ତ ତିନିଟା ସାରା ହିଁ ନିହାତି ଦରକାର ବିଶୁଦ୍ଧ ଉନ୍ନତ ମାନର ପାନୀୟ ଜଳ ପାଇଁ। ତେଣୁ ଉପରୋକ୍ତ ଉପର ଉଲ୍ଲେଖ ସମସ୍ତ, ଅପସନ୍ ଡି ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତିକ୍ରମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ପରୀକ୍ଷା କରିବା ଉଚିତ? ଜୈବିକ ସଂକ୍ରମଣ ଯେଟା କଥା କୁହାଯାଉଛି, ସେଠି ଦୁଇ ପ୍ରକାର ଟେଷ୍ଟ କଥା କୁହାଯାଇଥିଲା, ଗୋଟେ କେମିକାଲ ଟେଷ୍ଟ ଆଉ ଗୋଟେ ବାୟୋଲୋଜିକାଲ ଟେଷ୍ଟ ବୋଲି କହୁଥିଲେ। ତ କେମିକାଲ ଟେଷ୍ଟଟା ବର୍ଷକୁ ଥରେ ହୁଏ ଏବଂ ବାୟୋଲୋଜିକାଲ ଟେଷ୍ଟ, ଯେଉଁଟାକି ଜୈବିକ ସଂକ୍ରମଣ ଯେଟା କୁହାଯାଉଛି, ତ ସେଇଟା ଦୁଇଥର ହୁଏ, ଯେଉଁଟାକି ବର୍ଷା ଋତୁ ପୂର୍ବରୁ ଏବଂ ବର୍ଷା ଋତୁ ପରେ। ତେଣୁ ଅପସନ୍ ବି ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବେ, ପିଇବା ପାଣିର ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟ, ଯେଉଁଠାରେ କି ହଷ୍ଟେଲ ନାହିଁ, ତ ଅତି କମରେ ଦୈନିକ ମୁଣ୍ଡ ପିଛା ବା ଷ୍ଟୁଡେଣ୍ଟମାନଙ୍କ ପିଛା ଡେଲି କେତେ ଲିଟର ମିନିମମ୍ ଆବଶ୍ୟକତା ରହିଛି? ତ ସେଇଥିରେ ହିଁ କୁହାଯାଇଥିଲା ମିନିମମ୍ 5 ଲିଟର ଜଳର ଆବଶ୍ୟକତା ରହିଛି, option D. Then end test ଉପରେ ଆପଣ କ୍ଲିକ୍ କରିବେ। ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କ ସ୍କୋରକୁ ଏଠି ଚେକ୍ କରିପାରିବେ, ଆଉ 100 ଆଉଟ୍ ଅଫ୍ 100% ଆପଣ ସ୍କୋର କରିଛନ୍ତି। ଯଦି ଆପଣ କୌଣସି ଭୁଲ ଉତ୍ତର ଦେଇଥିବେ, ତ ଆପଣ ଚେକ୍ ୟୋର ରେଜଲ୍ଟ ଏଠି ଚେକ୍ କରିପାରିବେ, ଆପଣ କେଉଁ କେଉଁ ଆନ୍ସର୍ ଗୁଡ଼ିକ ଭୁଲ ଦେଲେ। ତ ଚେକ୍ ୟୋର ରେଜଲ୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଯେ ଅପସନ୍ ଗୁଡ଼ିକୁ ଆପଣ ଦେଇଥିଲେ, ତ ଏଇଠି ଯେଉଁ ତୀର ଚିହ୍ନ ଅଛି, ତା ଉପରେ ଆପଣ କ୍ଲିକ୍ କଲେ ଆପଣ ଏଇଟା ଠିକ୍ ଦେଇଛନ୍ତି। ତେଣୁ ଯେହେତୁ ସବୁଗୁଡ଼ିକ ଠିକ୍ ଦେଇଛନ୍ତି, ତ ସବୁଗୁଡ଼ା ଠିକ୍ ଆସିବ।
ତ ମଡ୍ୟୁଲ୍ 2 ପରେ ଏବେ ଦେଖନ୍ତୁ ମଡ୍ୟୁଲ୍ 3, ଯାହାକି ରହିଛି ପରିମଳ ବିଷୟରେ।
ତ ପରିମଳର ତାର ଯଦି ଟେଷ୍ଟ ଗୁଡ଼ିକୁ ଆପଣ ଯଦି ଚେକ୍ କରିବେ, ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ତ ଏଥିରେ ଯାହା ବି କିଛି ଅପସନ୍ ଗୁଡ଼ିକ ଅଛି ଇଏ ସମସ୍ତ। ତେଣୁ ଆପଣଙ୍କ ସଠିକ୍ ଆନ୍ସର୍ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। ତାପରେ କ୍ଲିକ୍ କରି ନେକ୍ସଟ କ୍ୱେଶ୍ଚନ୍ ଉପରେ ଆପଣ କ୍ଲିକ୍ କରିବେ। ସେକେଣ୍ଡ କଥା ଦେଖନ୍ତୁ, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ତ ସମସ୍ତ ତଥ୍ୟ ଗୁଡ଼ିକ ସତ୍ୟ, ତେଣୁ ଅପସନ୍ ଡି ଉପରେ କ୍ଲିକ୍ କରିବେ। 3 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ର୍ୟାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ତ ଆପଣ ନିହାତି ଜାଣିଥିବେ, ଏଗୁଡ଼ିକ ସାଧାରଣତଃ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ତେଣୁ ଅପସନ୍ ବି। ଅପସନ୍ ବି ପରେ ତାପରେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? ତ ଆପଣ ଟ୍ରେନିଂରୁ ନିହାତି ଜାଣିଥିବେ, ଦୈନିକ ଜଣ ପିଛା 10 ଲିଟର ବା ଅପସନ୍ ଏ। ତାପରେ 5 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ତ ଯାହା ବି କିଛି ଲେଖା ହେଇଛି ସେ ସମସ୍ତ, ଅପସନ୍ ଡି। ତ ତାପରେ ଏଣ୍ଡ ଟେଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ନିଜ ସ୍କୋରକୁ ଏଠି ଚେକ୍ କରିପାରିବେ। 100ରୁ 100%, ଅର୍ଥାତ୍ 5ଟି କ୍ୱେଶ୍ଚନ୍ର ସମସ୍ତ ସଠିକ୍ ଆନ୍ସର୍ ଆପଣ ଦେଇସାରିଛନ୍ତି। ତ ଏବେ ଚାଲନ୍ତୁ ଯିବା ମଡ୍ୟୁଲ୍ 4କୁ। ତ ମଡ୍ୟୁଲ୍ 4ରେ ଯଦି ଟେକ୍ ଏ ଟେଷ୍ଟ ଉପରେ ଆପଣ କ୍ଲିକ୍ କରିବେ, ପ୍ରଥମ କ୍ୱେଶ୍ଚନ୍ ରହିଛି, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିବା ଆବଶ୍ୟକ ରହିଛି? ତ ତା'ର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବା ଯେଉଁଟାକି ଇନସିନେରେଟର ବା ଭସ୍ମକ। 2 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ତ ତା'ର ଉତ୍ତର ହେଉଛି ଉପରୋକ୍ତ ସମସ୍ତ, ଅପସନ୍ ଡି। 3 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ବିଦ୍ୟାଳୟରେ ସାନିଟାରୀ ପ୍ୟାଡ଼ର ବ୍ୟବହାର କ'ଣ ପାଇଁ ହୋଇଥାଏ? 3 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ ପାଇଁ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା କରିବା ଉଚିତ? ତ 4 ନମ୍ବରର ମଧ୍ୟ ସଠିକ୍ ଆନ୍ସର୍ ଅପସନ୍ ଡି, ଯେଉଁଟାକି 1 ନମ୍ବରରେ ଥିଲା। ତ ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍, ବିଦ୍ୟାଳୟରେ ମାସକୁ ଅତି କମ୍ରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ତାର ସଠିକ୍ ଆନ୍ସର୍ ହେଉଛି ଥରେ ମାତ୍ର, ତ ଅପସନ୍ ଏ। ତାପରେ ଏଇଠି ଆପଣ ଆପଣଙ୍କ ସ୍କୋରକୁ ଏଭଳିଆ ଚେକ୍ କରିପାରିବେ। ତ ତାପରେ ଏବେ ଚାଲନ୍ତୁ ଯିବା ମଡ୍ୟୁଲ୍ 5କୁ। ମଡ୍ୟୁଲ୍ 5ର ଟେକ୍ ଏ ଟେଷ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ତାର କ୍ୱେଶ୍ଚନ୍ ନମ୍ବର 1, ଯେଉଁଟାକି ମଳ ଶୋଧନ କୁଣ୍ଡ ଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି ଯେଉଁ କ୍ୱେଶ୍ଚନ୍ ରହିଛି, ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ତାପରେ କ୍ଲିକ୍ କରିବେ। 2 ନମ୍ବର କ୍ୱେଶ୍ଚନ୍, ବିଦ୍ୟାଳୟର କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ଅପସନ୍ ଡି, ଉପର ଲିଖିତ ସମସ୍ତ ଜାଗାରେ। ଦେନ୍ 3 ନମ୍ବର ଯଦି 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନୁହେଁ? 3 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଇନସିନେରେଟର ବା ଭସ୍ମକ। ଦେନ୍ 4 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। 5 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ସଠିକ୍ ଆନ୍ସର୍ ଅପସନ୍ ଡି। ଦେନ୍ ଆପଣ ଆପଣଙ୍କ ସ୍କୋରକୁ ଏଠି ଆପଣ ଚେକ୍ କରିପାରିବେ। ତ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ସ୍କୋର। ତ ତାପରେ ଚାଲନ୍ତୁ ଯିବା ମଡ୍ୟୁଲ୍ 6। ତ ମଡ୍ୟୁଲ୍ 6 ଯାହାକି ରହିଛି ସାବୁନ ଦ୍ୱାରା ହାତ ଧୁଆ। ତ ଏଇ ସାବୁନ ଦ୍ୱାରା ହାତ ଧୁଆ ଯେଉଁ ରହିଛି ମଡ୍ୟୁଲ୍ 6, ତାର ପ୍ରତ୍ୟେକ କ୍ୱେଶ୍ଚନ୍ ଯେଉଁ ରହିଛି, ପ୍ରଥମ କ୍ୱେଶ୍ଚନ୍ର ତାର ଅପସନ୍ ଡି ହିଁ ଠିକ୍ ଉତ୍ତରକ, 2ରେ ମଧ୍ୟ ଡି, 3ରେ ମଧ୍ୟ ଡି, ସମସ୍ତ କ୍ୱେଶ୍ଚନ୍ର ଅପସନ୍ ଡି ହିଁ ତାର ସଠିକ୍ ଆନ୍ସର୍। ତେଣୁ ଆପଣ ତାହାକୁ ଆସାନରେ ତାକୁ କମ୍ପ୍ଲିଟ୍ କରିପାରିବେ। ତ ତାପରେ ଚାଲନ୍ତୁ ଯିବା ମଡ୍ୟୁଲ୍ 7କୁ। ତ ମଡ୍ୟୁଲ୍ 7 ଯଦି ଦେଖିବେ ଆପଣ, ମଡ୍ୟୁଲ୍ 7ରେ ମଧ୍ୟ ତାର ଟେଷ୍ଟରେ 5ଟି କ୍ୱେଶ୍ଚନ୍ ରହିଛି। ତ ସେଇ 5ଟିର ପ୍ରଥମ ଯେଉଁଟାକି ରହିଛି, ପ୍ରତ୍ୟେକ ବିଦ୍ୟାଳୟରେ ଅତି କମ୍ରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ବିଷୟରେ ତାଲିମ ନେଇଥିବା ଆବଶ୍ୟକ? ତ 2 ଜଣ minimum, option B. Next question ଯଦି ଦେଖିବେ, 2 ନମ୍ବର କ୍ୱେଶ୍ଚନ୍, ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ବା ମାଠିଆ ସହିତ ଘଡ଼ଣି, ଦଣ୍ଡ ଥିବା ଡଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା
କ'ଣ ଲାଭ ହେବ? 2 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଏ, ପିଇବା ପାଣି ସଂକ୍ରମଣ ପ୍ରତିରୋଧ କରାଯାଇପାରିବ। 3 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଆବଶ୍ୟକ? 3 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ। 4 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? ତ 4 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଡି, 50 ଜଣଙ୍କ ପାଇଁ ଗୋଟିଏ ଟ୍ୟାପ୍। 5 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ତ ତାହାର ସଠିକ୍ ଆନ୍ସର୍ ଅପସନ୍ ଡି, ଉପର ଲିଖିତ ସମସ୍ତ। ଏବଂ ତାପରେ ମଡ୍ୟୁଲ୍ 8 ବା ଏଇ ଟ୍ରେନିଂର ଶେଷ ମଡ୍ୟୁଲ୍, ଯେଉଁଟାକି ସାମାଜିକ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। ତ ସେଥିରେ ମଧ୍ୟ 5ଟି କ୍ୱେଶ୍ଚନ୍ ରହିଛି। ତ ସେ 5ଟି କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଦେଖିନେବା। ତ ଏହାର ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ତ ତାର ସଠିକ୍ ଆନ୍ସର୍ ଅପସନ୍ ଡି। 2 ନମ୍ବର କ୍ୱେଶ୍ଚନ୍, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ଯାଞ୍ଚ କରିବାର ଆବଶ୍ୟକତା ନାହିଁ? ୟାର ଉତ୍ତର ମଧ୍ୟ ଅପସନ୍ ଡି। 3 ନମ୍ବର ଯଦି ଦେଖିବେ, ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନୁହେଁ? ବିଶୁଦ୍ଧିକରଣ ସମ୍ପର୍କିତ, ତ ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଭସ୍ମକ। 4 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ହୋଇଥାଏ? ଅପସନ୍ ଡି, ଉପରୋକ୍ତ ସମସ୍ତ, ଯାହା ବି କିଛି ଅଛି। ଏବଂ ଶେଷ କ୍ୱେଶ୍ଚନ୍ ଯାହାକି ରହିଛି, ବିଦ୍ୟାଳୟରେ ଜଳର ବିଭିନ୍ନ ଉପାଦାନ ସବୁ କ'ଣ କ'ଣ? ତ ଉପରେ ଲିଖିତ ସମସ୍ତ, ଅପସନ୍ ଡି। ତ ଏଇଭଳି ଆପଣ ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କ ସ୍କୋରକୁ ଚେକ୍ କରିପାରିବେ। ତ ଇଏ ତ ଥିଲା ଏ ଭିଡ଼ିଓରେ ଆପଣ ଜାଣିଲେ ଟୋଟାଲ କେଉଁଠି 8ଟି ସାରା ମଡ୍ୟୁଲ୍ ଯେଉଁ ଥିଲା, ତ ସେଥିରେ 7ଟି ମଡ୍ୟୁଲ୍ର ଟେଷ୍ଟ ଥିଲା। ତ ତାପରେ ଏଠି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ଏଠି 100% କମ୍ପ୍ଲିଟସନ୍ ଦେଖାଉଥିବ। ଏଠି ଯେହେତୁ 1 ନମ୍ବର ମଡ୍ୟୁଲ୍ ଆମର ଗୋଟେ ପେଣ୍ଡିଂ ରହିଛି, ସେଥିପାଇଁ 96% କମ୍ପ୍ଲିଟସନ୍ ଦେଖାଉଛି। ତ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ଟ୍ରେନିଂ ଉପରେ ଟିକ୍ ଚିହ୍ନ ଆସିଯାଇଥିବ। ତ ତାପରେ କ'ଣ ରହିଛି, ଆଗକୁ କିପରି ଟ୍ରେନିଂ ଆପଣ ଆଗେଇବେ, ସେ ସମ୍ପର୍କିତ ଭିଡ଼ିଓ ଆମେ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଆପଣଙ୍କୁ ଆସିଷ୍ଟ କୋଅପରେଟ୍ କରିବା ପାଇଁ ଟ୍ରେନିଂ କମ୍ପ୍ଲିଟ୍ କରିବାରେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଭିଡ଼ିଓଟି କିପରି ଲାଗିଲା, ନିହାତି ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଟିଚର ସାଥୀଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେନି। ତ ଆଉ ମଧ୍ୟ କହି ରଖେ, ଏଇଭଳି ନୂଆ ନୂଆ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରୁଛୁ, ସେ ସମସ୍ତ ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ତ ଆପଣଙ୍କ ଭଲ ପାଇବା ଆମ ସହିତ ଏହିପରି ଥାଉ। ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର।